ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କଟକ ଜିଲ୍ଲାରେ ଏହାର ସଫଳତା ଆଉ ବିଫଳତା ଉପରେ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଗତବର୍ଷ ମେଟ୍ରିକ ପରୀକ୍ଷାରେ କଟକ ଜିଲ୍ଲାର ନୈରାଶ୍ୟ ଫଳ ହୋଇଥିବା ଜାଣିବା ପରେ ବ୍ୟଥିତ ହୋଇପଡ଼ିଥିଲେ ଜିଲ୍ଲାପାଳ। ତେବେ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ ସେ ଆରମ୍ଭ କରିଥିଲେ ମିଶନ ଜିରୋ ଏଫ୍। ହେଲେ ଏହି ମିଶନ କେତେ ଦୂର ଫଳପ୍ରଦ ହୋଇଛି, ଆଜି ଜିଲ୍ଲାପାଳ ନିଜେ ଏହାର ସମୀକ୍ଷା କରିଛନ୍ତି। ଜିଲ୍ଲାରେ 100% ପାସ୍ ହାର ହୋଇନଥିଲେ ମଧ୍ୟ ଜିଲ୍ଲାପାଳଙ୍କ ଏହି ମିଶନ ବିଫଳ ଯାଇନି। ସ୍ୱଳ୍ପ ସମୟ ମଧ୍ୟରେ ବହୁ ପିଲା ଇ ଏବଂ ଡି ଗ୍ରେଡରେ ପାସ୍ କରିଛନ୍ତି ବୋଲି ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଥିଲେ। ତେବେ ଆସନ୍ତା ଶିକ୍ଷାବର୍ଷ ପାଇଁ ଏହି ମିଶନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ମିଶନ ଜିରୋ ଏଫ୍ ଅଧିକାରୀ ରଶ୍ମିତା ମିଶ୍ର, ଲୋପାମୁଦ୍ରା ମିଶ୍ର ପ୍ରମୁଖ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। କଟକରୁ ବିଶ୍ୱମ୍ବର ସାହୁ, ନିଷ୍କର୍ଷ ମିଡିଆ।